ଅଜଣା ଗାଡ଼ି ଧକ୍କାରେ ସ୍କୁଲ ଛାତ୍ରର ମୃତ୍ୟୁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା 5T ବିଦ୍ୟାଳୟର ବିକଳ ଚିତ୍ର ଦେଖିବାକୁ ମିଳିଛି, ଯାହାକି କୋଟପାଡ଼ ବ୍ଲକ ଅନ୍ତର୍ଗତ ଏସ୍ବି ନୂଆଗାଁ ଆବାସିକ ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଛାତ୍ରଟି ରାତିରେ ହଷ୍ଟେଲ ଛାଡ଼ି ବାହାରକୁ ବାହାରି ଦୁର୍ଘଟଣାର ଶିକାର ହେଲା, ତାହା ସ୍କୁଲ କର୍ତ୍ତୃପକ୍ଷଙ୍କ ସୁରକ୍ଷା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
କୋଉ ପରିସ୍ଥିତିରେ ସେଇଟା କେମିତି ମୁଁ କହିବି? ସେ ପିଲା ତାର ଲୁଚିକି ଯାଇଛି।
ଯେତେବେଳେ କି ସୁରକ୍ଷା ଦାୟିତ୍ୱ ଆପଣଙ୍କ ହାତରେ।
ପଛପଟ କିଛି ସୁରକ୍ଷା ନାହିଁ, ପଛପଟ ମେଲା ଅଛି। ତେଣୁ ଯେତେବେଳେ ହଷ୍ଟେଲ ଗୁଡ଼ା ଖୋଲା ରହିଛି, ସେ ଯେହେତୁ ଯାତ୍ରା ସେ ପଳେଇଛି, ଲୁଚିକିରି ପଳେଇଛି।
ଏଇଥିପାଇଁ ଦାୟିତ୍ୱ କାହାର? ଏଇଥିପାଇଁ
ନା, ଦାୟିତ୍ୱ ଆମର, ଆମେ ଦାୟିତ୍ୱ ବୁଝେଇଛୁ ଠିକ୍। ଆମେ ଖାଇବା ପିଇବାକୁ ଦେଲୁ। ଆମର ଜଣେ ସାର୍ ଚାର୍ଜରେ ଥିଲେ, ସେ ଖାଇବାକୁ ସେ ଅଛନ୍ତି, ସେଠି ଥିଲେ।
ଥିଲେ, ସେ କୁଆଡ଼େ ଗଲେ ସାର୍? ତ ପିଅନ ତ ଗେଟ୍ରେ ପିଅନ ଅଛି ସାର୍, କିନ୍ତୁ
ରାତିରେ ଆଉ ଗେଟ୍ ବାଟେ ଯାଇନାହାନ୍ତି। ପଛପଟେ ଆମର ମେଲା ଅଛି, ସେମାନେ
କିନ୍ତୁ ପଛପଟେ ତ ସିକ୍ୟୁରିଟି ଥିବା କଥା ନା ସାର୍?
ପଛପଟେ ପୁରା ଖୋଲା ଚାରିପଟ।
ଆପଣ ଆଗରୁ ବି କହିଥିଲେ।
କହିବା କଥା ଯେ ଗେଟ୍ ହେଲେ ଆପଣ ଦାୟୀ କାହାକୁ କହିବେ ସାର୍ ଆପଣ?
ହଁ, କହିଥିଲୁ, କରିବେ ସାର୍ କହିଥିଲେ ହେଇଯିବ ବୋଲି।
ସୁରକ୍ଷା ଦାୟିତ୍ୱ କାହାର?
ନା, ଦାୟିତ୍ୱ ତ ଆମର, ଆମେ କଣ ମନା କରୁଛୁ?
ଆପଣଙ୍କର
ହଁ।
କମ୍ପ୍ଲେନ୍ ଦେଇଥିଲେ ସାର୍?
ଯଦି ପଛଆଡ଼େ ଗେଟ୍ ଖୋଲା ଅଛି କି ଭଙ୍ଗା ଅଛି?
ଆପଣ ଗାର୍ଡ ଯଦି ଦରକାର ଆପଣ କମ୍ପ୍ଲେନ୍ ଶିକ୍ଷା ବ୍ୟବସ୍ଥା କହିଥିଲେ ଆପଣ?
ନା, ଗାର୍ଡ ଅଛନ୍ତି ଆମର। କାହାକୁ?
ଶିକ୍ଷା ବ୍ୟବସ୍ଥା।
ହଁ, ଆମ ସାର୍ ମାନଙ୍କୁ କହିଥିଲୁ। ସେ ଗାର୍ଡ ବି ଆମର ଅଛନ୍ତି, ନାହାନ୍ତି। ରାତି ଗାର୍ଡ ନାହାନ୍ତି, ରାତି ଗାର୍ଡ।
ହେଲେ ଗାର୍ଡ କଣ କରୁଥିଲା ସାର୍ ରାତିରେ? ରାତିରେ ଗାର୍ଡ କଣ କରୁଥିଲା?
ରାତିରେ ଗାର୍ଡ ନାହାନ୍ତି ଜଗିବା ପାଇଁ।
ହେଲେ ସାର୍ ଶୁଣନ୍ତୁ,
ତ ଶିକ୍ଷକ ଥିବେ, ଶିକ୍ଷକ ଦାୟିତ୍ୱରେ ଥିବେ।
ଏଇ ଘଟଣା
ହଁ, ସାର୍ ଥିଲେ।
ଶିକ୍ଷକ ଗାର୍ଡ ନାହାନ୍ତି, କିନ୍ତୁ ଶିକ୍ଷକ ଦାୟିତ୍ୱରେ ଥିବେ।
ନାଇଁ, ଏଇଟା
ସେ ଶିକ୍ଷକ ଥାଉଣୁ ଏ ଘଟଣା ବାରମ୍ବାର କାହିଁକି ହଉଛି ଆପଣ?
ବାରମ୍ବାର କୋଉଠି ହେଲା କଣ?
ୟା ପୂର୍ବରୁ
ଆଗରୁ ବି ମରଣାନ୍ତକ ଆକ୍ରମଣ ହେଇଛି।
ପୂର୍ବରୁ କଣ ହେଇଛି?
ପୂର୍ବରୁ ସମସ୍ୟା ହେଇନି?
କୁହନ୍ତୁ, କଣ ସମସ୍ୟା ହେଇଛି କୁହନ୍ତୁ।
ସମସ୍ୟା ହେଇନି?
ଆଗରୁ ବି ପିଲାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି।
ସମସ୍ୟା ଶୁଣନ୍ତୁ। 400 500 ପିଲା ରହିଲେ କିଛି ନା କିଛି ସବୁ ପ୍ରୋବ୍ଲେମ ହବ, ସେଇଟା ଆମେ ସଲ୍ଭ କରୁଛୁ।
ଆକ୍ରମଣ ହେଇନି? ପିଲାଙ୍କ ଉପରେ ଆକ୍ରମଣ ହେଇନି?
ସେଇଟାକୁ ଆମେ ପିଲାଙ୍କୁ ଆକ୍ରମଣ ତାଙ୍କ ଭିତରେ ସେ ମରାପିଡ଼ା ହେଇଥିଲା, ଆମେ ତାକୁ ବୁଝେଇଦେଲୁ, ସେଇଟା ସମାଧାନ ସରିଛି। ତାକୁ ଏବେ ଏଇଟାକୁ ଖୋଲିବା କିଛି ଆବଶ୍ୟକତା ନାହିଁ।
ନାଇଁ, ଆବଶ୍ୟକତା
ଯୋଉ କଥା ଗଲେଣି ଆପଣ। ନା, ଏବେ ଆପଣ
ସ୍କୁଲ କଥା କୁହ ସାର୍, ସ୍କୁଲରେ ଗୁଡ଼ାଏ ଘଟଣା ଏମିତି ହେଇଛି ବୋଲି କୁହାଯାଉଛି ଆପଣଙ୍କୁ।
ଗୁଡ଼ାଏ ନାହିଁ ସାର୍।
ଉଦାହରଣ ଦିଆଯାଉଛି ଆପଣଙ୍କୁ।
ଦୁଇଟା ଜିନିଷ।
ଶୁଣନ୍ତୁ, ପାଚେରୀ ଭାଙ୍ଗିଲା, ଆପଣ କାହାକୁ ଜଣେଇଛନ୍ତି ପୋଲିସ ଅଧିକାରୀ?
ହଁ, କହିଛି।
ଆଜି କେତେ ବର୍ଷ ହେଲା ପାଚେରୀ ଭାଙ୍ଗିଛି? କେତେ ବର୍ଷ ହେଲା ପାଚେରୀ ଭାଙ୍ଗିଛି ଆପଣ କୁହନ୍ତୁ।
ନା, ପାଚେରୀଟା ଶୁଣନ୍ତୁ।
ପାଚେରୀଟା ଭାଙ୍ଗିଛି କେତେ ବର୍ଷ
5T ସ୍କୁଲ।
ପାଚେରୀଟା ପ୍ରଶ୍ନ ନୁହେଁ।
ନାଇଁ, 5T ସ୍କୁଲଟା ଆପଣଙ୍କର ଅଛି ନା?
ବନା ଚାଲୁଛି, ସେମାନେ ଭାଙ୍ଗୁଛନ୍ତି, ଏମିତି ଚାଲିଛି, ଚାରିଥର ହେଲାଣି ପାଇ।
ଆପଣ ଜଣେଇଛନ୍ତି କି ପୋଲିସ ଅଧିକାରୀ?
ହଁ, କହିନି, କେମିତି କହିଛି।
ଏଇ ଘଟଣାଟି ଘଟଣା ଦାୟୀ
ନା ସ୍କୁଲ କର୍ତ୍ତୃପକ୍ଷ?
ସ୍କୁଲ ବି ଦାୟୀ ନୁହେଁ, ସ୍କୁଲ ଏତେ ଦାୟୀ ନାହିଁ।
ସ୍କୁଲ କେମିତି ଦାୟୀ ନୁହେଁ?
କାହିଁ ଦାୟୀ ମୁଁ ବୁଝେଇଲି ପୁରା।
ଯେତେବେଳେ କି ସ୍କୁଲରେ ଛାଡ଼ିଛନ୍ତି।
ଆପଣ ଶୁଣନ୍ତୁ, ଏଇଟା ସିନା କଥାଟା ଗୋଟେ ବଡ଼ ସିରିୟସ୍ ହେଇଗଲା ବୋଲି ପ୍ରତି ସ୍କୁଲର ପିଲା ଯାଇକିରି ମଧ୍ୟ ନାଟ ଦେଖିବାକୁ ଯାଉଛନ୍ତି।
ନାଇଁ, ଆପଣ ଆଗରୁ ବି କହିଛନ୍ତି ପିଲାମାନେ ପାଚେରୀ ଡେଇଁକିରି
ଏଇଟା ନୂଆ ନୁହେଁ, ଏଇଟା ଖାଲି ଏସ୍ପି ନୂଆ ଗାଁ ପିଲା ଗଲେ ବୋଲି ନାହିଁ।
ଆମେ ହଷ୍ଟେଲରେ ଆମେ ଛାଡ଼ୁଛୁ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ ବୋଲିକିନା, ଭଲ ପାଠ ପଢ଼ାଇବା ବୋଲି ଛାଡ଼ୁଛୁ ଆମେ। ହେଲେ ଏସବୁ ଆକ୍ସିଡେଣ୍ଟ ହେବ କି ହେଲା, ମୃତ୍ୟୁ ହେଇଯାଇଛି ଆମର ପୁଅ ଭାଣଜାର, ସେଇଟା ଆମକୁ ବେଶୀ ଦୁଃଖିତ ଲାଗୁଛି ଆଜ୍ଞା। ଆପଣ ପୋଲିସ ବାଲାକୁ ଆମେ ତ ରିପୋର୍ଟ କଲୁନି, ତାଙ୍କ ତ କିଛି ଆକ୍ସନ୍ ନେଉନାହାନ୍ତି। ସେଇଟା ପାଇଁ ଆମକୁ ଟିକେ ଦୁଃଖିତ ଅଛୁ। ଟିକେ ଭଲ ସରକାର ଆମେ ବିନୀତ କରୁଛୁ, ଆକ୍ସନ୍ ନିଅନ୍ତୁ, ତାଙ୍କମାନଙ୍କୁ ଗିରଫଦାର ଟିକେ। ଆଜ୍ଞା, ଆମେ ଛାଡ଼ୁଛୁ ପିଲାମାନଙ୍କୁ ହଷ୍ଟେଲରେ, ହେଲେ ଭଲ ପାଠ ପଢ଼ିବା ପାଇଁ, ହେଲେ ଜଣେ ତାଙ୍କ ଶିକ୍ଷକ ଆଜ୍ଞା। ସ୍କୁଲରେ ଯଦି ହେଡ଼୍ ମାଷ୍ଟର ସୁରକ୍ଷିତ କରିବେ ନାହିଁ ବୋଲେ ଆମେ କାହିଁକି ପିଲାକୁ ଛାଡ଼ିବା କଥା ହଷ୍ଟେଲରେ? ଆଉ ଆଜ୍ଞା, ସବୁ ପିଲାକୁ ସୁରକ୍ଷିତ ରଖନ୍ତୁ ହେଡ଼୍ ମାଷ୍ଟର ଯାକ ଆଜ୍ଞା।
ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିବାରୁ ସେ ନିଜର ଓ ଅନ୍ୟ ସ୍କୁଲ କର୍ମଚାରୀଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଛାତ୍ରଙ୍କ ଉପରେ ଦୋଷ ଲଦିବାକୁ ପଛାଇ ନାହାନ୍ତି। ଖବର ମୁତାବକ, ଗତକାଲି ରାତିରେ କୋଟପାଡ଼ ବ୍ଲକ ଏସ୍ପି ନୂଆଗାଁର ଦେଉରିଲି ନିକଟରେ ଦୁର୍ଘଟଣା ହୋଇଥିଲା ଏବଂ ଅଜଣା ଗାଡ଼ି ଧକ୍କାରେ ଏସ୍ବି ନୂଆଗାଁ ଆବାସିକ ବିଦ୍ୟାଳୟର ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଆହତ ହୋଇଥିଲା। ତେବେ ମୃତ ଛାତ୍ର ଜଣକ ସେମଳ ଗାଁର ଖଗପତି ପୂଜାରୀ ହୋଇଥିବା ବେଳେ ଆହତ ଛାତ୍ର ଜଣକ ହରଦୁଲି ଗ୍ରାମର ଅରୁଣ ବୋଲି ଜଣାପଡ଼ିଛି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର କହିବାର କଥା ହେଲା, ଏ ଘଟଣା ଆଜିକି ଘଟଣା ନୁହଁ, ଏମିତି ବହୁତ ଅବହେଳିତ ଚାଲିଛି ସେଠି। ସ୍କୁଲ କମିଟିକି ଯଦି ଆମେ ପଚାରିବା, ସ୍କୁଲ କମିଟି ନାଇଁ ଠିକ୍ ଅଛି ବୋଲୁଛନ୍ତି। ସ୍କୁଲ କମିଟିକି ପଚାରିଲେ ଆଉ ଏଠି ଏମିତିକି ଆଡ଼ମିସନ୍ କଲାବେଳକୁ ଛାତ୍ରମାନଙ୍କୁ ଏମାନେ ପଇସା ବି ନେଉଛନ୍ତି, ଏ କଥା ସ୍କୁଲ କମିଟି ବି ଜାଣିଛନ୍ତି। ଯେହେତୁ କି ଆଜି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସେମାନେ ସିକ୍ୟୁରିଟି ଦେଉଛନ୍ତି। ପିଲାଟା ଯେତେବେଳେ ଯାଇକରି ବର୍ତ୍ତମାନ ଘଟଣାର ପିଲାଟା ଆକ୍ସିଡେଣ୍ଟ ହେଇଗଲା, ପିଲାଟା ମରିଗଲା, ହେଲେ ପିଲା ଗଲା କେତେବେଳେ? ଯଦି ଛୁଟି ମାଗିକରି ଯାଇଥିଲା, କାଲି ତ ଶିବରାତ୍ରି ଥିଲା, କାଲି ତ ଛୁଟି ଥିଲା ନା? ହଁ।
ହେଲେ ରାତି ଟାଇମ୍ରେ ବି ସେ କହିକରି, ସେ ଯେତେବେଳେ ଛାତ୍ର ହଷ୍ଟେଲରେ ରହୁଛନ୍ତି ଅନ୍ତତଃ କହିକରି ଯିବା କଥା। ତାପରେ ପ୍ରଧାନ ଶିକ୍ଷକଙ୍କର ସେଠି କର୍ତ୍ତବ୍ୟ କ'ଣ ଥିଲା? ପ୍ରଧାନ ଶିକ୍ଷକଙ୍କର ରହୁଛନ୍ତି କୋଟପାଡ଼, କୋଟପାଡ଼କୁ ସ୍କୁଲକୁ ଦେଖିଲେ 14 କିଲୋମିଟର ଦୂରରେ ସେ ରହିବା କଥା କି? ଯଦି କୋଟପାଡ଼ରେ ସେ ରହୁଛନ୍ତି ତ ପିଲାକୁ ସୁରକ୍ଷା ଦେବ କେମିତି?
ଏବେ ବି ଆମେ ଶିକ୍ଷକଙ୍କୁ ପଚାରିଲୁ, ସେଇ ସ୍କୁଲଟା ହେଉଛି 5T ସ୍କୁଲ। 5T ସ୍କୁଲରେ ଏତେ ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ଫିର୍ ବି ବଡ଼ ଦୁଃଖର କଥା ତାର ଗୋଟେ ବାଉଣ୍ଡ୍ରିଟା ପୁରା ନାହିଁ। ଏବେ ଶିକ୍ଷକ କହୁଛନ୍ତି ଆମେ ଜାଣିନୁ, ପିଲା ପଳେଇଲା ପଛ ବାଉଣ୍ଡ୍ରି ଆଡ଼ରୁ। ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ ଏଡ଼େ ବଡ଼ ସ୍କୁଲଟା ହେଉଛି କିନ୍ତୁ ବାଉଣ୍ଡ୍ରି ଟିକେ ହେଇପାରୁନି। ଛାତ୍ରର ସୁରକ୍ଷା କୌଣସି ଭାବରେ ଦୃଷ୍ଟିରେ ରଖାଯାଉନି, ଖାଲି ଜାକଜକମକ କରୁଛନ୍ତି। ପାଉଡ଼ର ସ୍ନୋ ମାରି ରହିଲେ ହେବନି ଆଜ୍ଞା। ଆମର ଛାତ୍ରର ଶିକ୍ଷା ଓ ସୁରକ୍ଷା ଏଇଟା ହିଁ ମୁଖ୍ୟ ବିଶ୍ୱାସର ଓ ଦାବି ରହେ କାହାର, ଛାତ୍ରଙ୍କର, ଯାହା ବି ସମସ୍ତଙ୍କର ଅଭିଭାବକଙ୍କର। କିନ୍ତୁ ବଡ଼ ଦୁଃଖର ବିଷୟ, ସେଇ ଜିନିଷ ନ କରି ଖାଲି ସ୍ନୋ ପାଉଡ଼ର ଲଗାଇବାରେ ରାଜ୍ୟ ସରକାର ବ୍ୟସ୍ତ। ସେଇଥିପାଇଁ ଆଜି ଆମର ଗୋଟେ ଛୋଟ ଭାଇଟା ଆଜି ତାର ଜୀବନ ଚାଲିଗଲା, କେବଳ ଆଉ କେବଳ ସେଇ ଶିକ୍ଷକ ଆଉ ସେଇ ସ୍କୁଲର ଅଧିକାରୀ କର୍ତ୍ତୃପକ୍ଷଙ୍କ ଲାଗି।
ଏହି ଖବର ପାଇବା ପରେ ସ୍ଥାନୀୟ ବିଧାୟିକାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ରହିବା ସହ ଶୋକ ପ୍ରକାଶ କରିଛନ୍ତି। କୋଟପାଡ଼ରୁ ଅଜୟ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।